ଆଜି ମୋତେ ମୋ ATM ମିଳିଗଲା, ମୁଁ ବହୁତ ଖୁସି। ଆକ୍ଚୁଆଲି ବହୁତ ଦିନ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁ। ଆଉ ଦେଖନ୍ତୁ, ହଜବେଣ୍ଡ ଆଜି ବନାଉଛନ୍ତି ଦହି କଢ଼ି। ଆଜି ହେଉଛି ସଣ୍ଡେ ଆଉ ବ୍ରେକଫାଷ୍ଟରେ ମ୍ୟାଗି ବନାଉଛନ୍ତି ହଜବେଣ୍ଡ ଆଜି। ତ ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ କରିବା ମ୍ୟାଗି ସହିତ। ଦେଖନ୍ତୁ, ମ୍ୟାଗି ବହୁତ ଟେଷ୍ଟି ବନିଥିଲା। ଆଉ ଆମ ଆୟୁଷ ବି ଉଠି ଯାଇଛି। ଆୟୁଷ ଗାଡ଼ି ଧରିକି ଚାଲିଲେ ବାହାରକୁ ବୁଲିବା ପାଇଁ। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସପୋର୍ଟ ବହୁତ ମାତ୍ରାରେ କରନ୍ତୁ। ଆପଣ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କ ବିନା ମୁଁ କିଛି ବି ନୁହଁ। ମୋତେ ସପୋର୍ଟ କରନ୍ତୁ, ଆୟୁଷକୁ ସପୋର୍ଟ କରନ୍ତୁ, ଆମ ଫ୍ୟାମିଲିକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ, ଆୟୁଷ ତାର ଗାଡ଼ି ଚଲାଉଛି। ଷ୍ଟାଇଲ୍ ତାର ଦେଖ, ବହୁତ ଷ୍ଟାଇଲ୍ ମାରୁଛି ଆଜିକାଲି ସେ। ଏଇ ଭିଡ଼ିଓରେ ଆପଣମାନଙ୍କୁ 2 ଦିନର ଭିଡ଼ିଓ ଦେଖିବା ପାଇଁ ମିଳିବ। ସେଇଟା ଥିଲା ସଣ୍ଡେ ଭିଡ଼ିଓ ଆଉ ଏଇଟା ହେଉଛି ମଣ୍ଡେର ଭିଡ଼ିଓ, ସୋମବାର ଦିନର ଭିଡ଼ିଓ। ତ ଦୁଇଟାକୁ ମିଶିକି ମୁଁ ଆଡ଼୍ କରିଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆୟୁଷକୁ ଦେଖ, ତାର ନୂଆ ଲୁକ୍। ଆଜି ଯାଇଥିଲା ସେ ହେୟାର କଟ୍ କରିବା ପାଇଁ ତା ବାପା ସହିତ। ଆଉ ତାପରେ ଛୋଟ ଛୋଟ ଚୁଟି କରିଦେଇଛନ୍ତି ଏଥର। ଆଉ ତା ବର୍ଥଡ଼େ ଆସୁଛି 26 ଜୁନ୍, ତ ସେଥିପାଇଁ ତା ଚୁଟି ଏବେଠୁ କାଟିଦେଲୁ। ଆଉ ଟାଇମ୍ ମିଳିନଥାନ୍ତା, ତା ବାପା ଆଜି ଘରେ ଥିଲେ, ତ ସେଥିପାଇଁ କାଟିଦେଲୁ। ଆଉ ତ ଏବେ ଆମେ ରେଡ଼ି ହେଇକି ଯାଉଛୁ ଟିକେ ଆୟୁଷ ପାଇଁ ଡ୍ରେସ୍ କିଣିବା ପାଇଁ, ତା ବର୍ଥଡ଼େ ପାଇଁ। ତା ବାବା ତ ଆମେ ଯେମିତି ମୁଁ ଜାଣିଛନ୍ତି, ମୁଁ ଆୟୁଷକୁ ମାର୍କେଟ ନିଏନି। ଏବେ ଯେଉଁ ସିଚୁଏସନ୍, ଜମା ମୁଁ ତାକୁ ମାର୍କେଟ ନେଉନି। ମମିଙ୍କ ପାଖରେ ହିଁ ମୁଁ ଛାଡ଼ିକି ଯାଉଛି ସବୁବେଳେ। ଆଉ ତାପରେ ଏବେ ଟିକେ ବ୍ୟାଙ୍କ ଯିବୁ। ମୋର ଆକ୍ଚୁଆଲି ATM ଆସିନି, ମାନେ ଆସିଯାଇଛି କିନ୍ତୁ ମୁଁ ଯାଇକି ଆଣିପାରୁନି। ତ ଏବେ ଯାଉଛୁ ଟିକେ ବ୍ୟାଙ୍କ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଫାଇନାଲି ଆଜି ମୋତେ ମୋ ATM ମିଳିଗଲା, ମୁଁ ବହୁତ ଖୁସି। ଆକ୍ଚୁଆଲି ବହୁତ ଦିନ ହେଲା ATM ପାଇଁ ମୁଁ ଦୌଡ଼ି ଦୌଡ଼ି ପୁରା ଥକିଗଲି। SBI bank ତ ଦୌଡ଼ି ଦୌଡ଼ି ଥକିଗଲି, ATM ପାଇଲିନି। ଆଉ ଏଇଟା ହେଉଛି ଓଭରସିଜ୍ ବ୍ୟାଙ୍କ। ଆଉ ତ ମିଳିଗଲା, ତ ମୁଁ ବହୁତ ଖୁସି ଆଜି। ତ ଏବେ ଯାଉଛି ମମିଙ୍କ ଘରକୁ, ତାପରେ କଥା ହେଉଛି।
ମୋତେ ଇଡ଼ଲି ଆଉ ଚଣା ଡାଲି ଚଟଣି ବହୁତ ପସନ୍ଦ। ସେଥିପାଇଁ ମୁଁ ଯେବେ ବି ଘରକୁ ଆସେ, ମମି ମୋତେ ଇଡ଼ଲି ଚଣା ଡାଲି ଚଟଣି କରିକି ରଖିଥାନ୍ତି ମୋ ପାଇଁ। ଆଉ ଏଇଠି ମୁଁ ଖାଉଛି, ମୋ ହଜବେଣ୍ଡ ବି ଖାଉଛନ୍ତି। ମୁଁ ବ୍ରେକଫାଷ୍ଟ କରିନଥିଲୁ, ମମି କହିଲେ ଏଇଠି ଆସିକି କରିବ। ତ ସେଇଠି ମମି ଇଡ଼ଲି ବନେଇଥିଲେ, ତ ଆମେ ସେଇଠି ଯାଇକି ବ୍ରେକଫାଷ୍ଟ କରିଲୁ। ଆୟୁଷ ବି ସେଇଠି, ଆୟୁଷ ଚିନି ସହିତ ଇଡ଼ଲି ଖାଇବ କହିଲା। ମମି ତାକୁ ଚିନି ସହିତ ଇଡ଼ଲି ଦେଉଛନ୍ତି ଖାଇବା ପାଇଁ। ସେ କହୁଛି ମୁଁ ନିଜେ ଖାଇବି ଚାମଚରେ। ସେ ଆମକୁ ଦେଖୁଛି ଚାମଚରେ ଆମେ ଖାଉଛୁ, ତ ସେ କହୁଛି ମୁଁ ବି ଚାମଚରେ ଖାଇବି। ତ ପୁଅକୁ ଛାଡ଼ିଦେଲୁ ମମିଙ୍କ ଘରେ, ଏବେ ଆମେ ଆମ୍ବାଗାନ ବାହାରି ଗଲୁ। ଫାଷ୍ଟ ଆମେ ବମ୍ବେ ଫ୍ୟାସନ୍ ଗଲୁ, କିନ୍ତୁ ସେଇଠି କିଛି ପୁଅ ପାଇଁ ଏତେ ମୁଁ ଯେଉଁଟା ମାନେ ମୁଁ ଯେମିତି ଖୋଜୁଛି ସେଇ ଟାଇପ୍ର ମିଳିଲାନି।
ତ ପଳେଇ ଆସିଲୁ ଆମେ ଗଜପତି ଇସ୍ପାତ ମାର୍କେଟ ପଳେଇ ଆସିଲୁ। ଦେଖନ୍ତୁ, ଇସ୍ପାତ ମାର୍କେଟରୁ ଆମେ ତା ପାଇଁ କୁର୍ତ୍ତା ଖୋଜୁଥିଲୁ, କୁର୍ତ୍ତା ପାଇଗଲୁ। ତ ଏବେ ଆମେ ଘରକୁ ରିଟର୍ଣ୍ଣ ହେଉଛୁ। ଏଇଟା ହେଉଛି ଆମ ଗୋଲଘରର ଶିବ ମନ୍ଦିର।
ତ ମାର୍କେଟିଂ ସରିକି ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆୟୁଷ ସେଇଠି ଖେଳୁଛି। ବହୁତ ଖରା ହେଉଛି ଆଜି ରାଉରକେଲାରେ, ବହୁତ ଖରା ହେଉଛି। ଦେଖୁଥିବେ, ମୁଁ ପୁରା ଝାଳ ନାଳ ହେଇଗଲିଣି ଆଉ ପୁରା ମୁଣ୍ଡ ବିନ୍ଧୁଛି, ଏତେ ଜୋରସେ ଖରା ହେଉଛି ବାହାରେ। ଆୟୁଷ ସେଇଠି ଖେଳୁଛି। ହଜବେଣ୍ଡ ବସିଛନ୍ତି ଗେଲୁ। ମୁଁ ତାଙ୍କୁ ପ୍ୟାର ସେ ଗେଲୁ ବୋଲି ଡାକେ, କିନ୍ତୁ ମୁଁ କେବେ କହିନି କ୍ୟାମେରା ଆଗରେ। ଆଉ ତ ଗେଲୁ ଏଇଠି ବସିଛନ୍ତି। ସେ ଗରମରେ ପୁରା ଚିଡ଼ଚିଡ଼ ହେଇଯାଇଛନ୍ତି। ଆକ୍ଚୁଆଲି ସେ ଖରା ଗରମ ଟିକେ ବରଦାସ୍ତ କରିପାରନ୍ତିନି। ଟିକେ ବି ଗରମ ହେଲେ ତାଙ୍କ ମୁଣ୍ଡ ବିନ୍ଧେ। ଆଉ ତ ବସିଛନ୍ତି ଚୁପଚାପ। ମମି ତାଙ୍କ ପାଇଁ ଲେମ୍ବୁ ପାଣି ବନଉଛନ୍ତି, ତାପରେ ପିଇକି ସେ ମୁଣ୍ଡ ଟିକେ ଥଣ୍ଡା କରିବେ। ତ ଏବେ ସେ ଲେମ୍ବୁ ପାଣି ପିଇକି ମୁଣ୍ଡକୁ ଟିକେ ଥଣ୍ଡା କରୁଛନ୍ତି।
ମୁଁ ବି ଟିକେ ଲେମ୍ବୁ ପାଣି ପିଉଛି ଆଉ ଆୟୁଷ ବି ଲେମ୍ବୁ ପାଣି ପିଉଛି। ଆୟୁଷକୁ ବି ଲେମ୍ବୁ ପାଣି ବହୁତ ପସନ୍ଦ, ତା ବାପା ଭଳିଆ। ତ ଏବେ ଆମେ ପାଣି ପିଇକି ଏବେ ବାହାରୁଛୁ ଯିବା ପାଇଁ। ତ ଆୟୁଷକୁ ମମି ଜୋତା ପିନ୍ଧେଇ ଦେଉଛନ୍ତି। ତାପରେ ଏବେ ଆମେ ବାହାରିବୁ, ଘରକୁ ଯାଉଛୁ। ତ ମୁଁ ଘରକୁ ପହଞ୍ଚିକି କଥା ହେଉଛି। ଆୟୁଷ ସକାଳୁ ଶୋଇ ନଥିଲା, ସେଥିପାଇଁ ତାକୁ ନିଦ ଆସିଲା, ତ ସେ ଗାଡ଼ିରେ ହିଁ ଶୋଇପଡ଼ିଲା। ଆଉ ଚିପ୍ସକୁ କିନ୍ତୁ ଛାଡ଼ୁନି, ନିଦରେ ବି ସେ ଚିପ୍ସକୁ ଧରିକି ରହିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଉଛି 5:30। ଆସିକି ମୁଁ ବହୁତ ଟାୟାର୍ଡ଼ ହେଇଥିଲି, ତ ଖାଇ ପିଇକି ଶୋଇ ପଡ଼ିଥିଲୁ। ଆଉ ଏବେ ମୁଁ ଶୋଇକି ଉଠିଲି। ଆଉ ତ ଆୟୁଷ ଉଠିକି ଏବେ ଖେଳୁଛି।
ଆୟୁଷ ଆଉ ତା ବାପା ଯାଇଥିଲେ ଇଭିନିଂରେ ବୁଲିବା ପାଇଁ, ତ ସେଇଠୁ ଗୁପଚୁପ୍ ନେଇକି ଆସିଛନ୍ତି। ତ ମୁଁ ଏବେ ଗୁପଚୁପ୍ ବନଉଛି। ମୁଁ ଆଜି ଗୁପଚୁପ୍ ବାଲା ହେଇଯାଇଛି, ତ ଗୁପଚୁପ୍ ବନଉଛି ଆଉ ସେମାନେ ବାପ ପୁଅ ବସିକି ଖାଉଛନ୍ତି। ତ ଚାଲନ୍ତୁ ଗୁପଚୁପ୍ ଖାଇବା, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ ଆୟୁଷ ପାଇଁ କ'ଣ ଡ୍ରେସ୍ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କେମିତି ଲାଗିଲା କମେଣ୍ଟରେ ମୋତେ ଜଣେଇବେ। ଏଇଟା ହେଉଛି ୟେଲୋ କଲର୍ ଗଞ୍ଜି କପଡ଼ାର, ଆଉ ବହୁତ ସୁନ୍ଦର ଦେଖାଗଲା। ତ ୟା ପ୍ରାଇସ୍ ବି ବେଶୀ ନାହିଁ, 250 ଟଙ୍କା ମାତ୍ର। ଆଉ ଏଇଟା ବି 250 ଟଙ୍କା। ଏଇଟା ହାଫ୍ ଅଛି, ହାଫ୍ ପ୍ୟାଣ୍ଟ ହାଫ୍ ଗଞ୍ଜି। ଖରାଦିନ ପାଇଁ ଏବେ ଏଇଗୁଡ଼ା ହିଁ କମ୍ଫର୍ଟେବଲ୍, ସେଇଥିପାଇଁ ହାଲକା ଫୁଲକା ନେଇକି ଆସିଲି। ଆଉ ଏଇଟା କଟନର କୁର୍ତ୍ତାଟା, କୁର୍ତ୍ତା ପାଇଜାମା ବହୁତ ଭଲ ଲାଗୁଛି। ଏଇଟା ଓନ୍ଲି 400 ଟଙ୍କା ନେଲା। 1000 ଟଙ୍କା ଭିତରେ ଆୟୁଷର କପଡ଼ା ଆସିଗଲା। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ତା ଡ୍ରେସ୍। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ ସେୟାର ନିଶ୍ଚୟ କରିବେ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖା ହେବା ଆମେ ନେକ୍ସଟ ନୂଆ ଭିଡ଼ିଓରେ। ତ ରହୁଛି, ଧନ୍ୟବାଦ।